ନମସ୍କାର, ଜୟ ଜଗନ୍ନାଥ। ମୁଁ ହରିପ୍ରିୟା, ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରିପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ଆମର ବାଇଗଣ ଭଜା। ବାଇଗଣ ତ ସମସ୍ତଙ୍କୁ ଭାଜି ଆସୁଥିବ, କିନ୍ତୁ ବାଇଗଣକୁ ଯଦି ଆମେ ପରଫେକ୍ଟ ୱେରେ ଭାଜିବା ତାହେଲେ ତାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିଥାଏ। ତାହେଲେ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେ ନାହିଁ। ଆଉ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।
ତ ଇଏ ଦେଖନ୍ତୁ, ମୁଁ ଚାରିଟି ଡେମ୍ଫି ଲଗା ବାଇଗଣ ନେଇଛି। ମାର୍କେଟରେ ତ ବିଭିନ୍ନ ପ୍ରକାରର ବାଇଗଣ ମିଳିଥାଏ, ଇଏ ଆମର ବ୍ଲୁ କଲର୍ର ବାଇଗଣ। ତ ପ୍ରଥମେ ଏହାକୁ ମୁଁ କାଟିକି ପାଣିରେ ଭିଜାଇ ନେଇଛି, ନହେଲେ ଇଏ କଳା ପଡ଼ିଯାଏ। କାଟିଦେଲା ପରେ ତୁରନ୍ତ ହିଁ ଏହାକୁ ଆମେ ପାଣିରେ ଭିଜାଇ ନେବା। ଏହାର ସାଇଜ୍ ଦେଖନ୍ତୁ, ମୋଟା କି ପତଳା ଅଧିକ କରିନାହିଁ, ଠିକ୍ ଏଇଭଳି ରଖିଛି ଆଉ ଗୋଲ ଗୋଲ କରି କାଟି ନେଇଛି। ଏବେ ଏହାକୁ ଆମେ ପାଣିରୁ ଧୋଇ ନେବା ଭଲ ଭାବରେ। ଏହାକୁ ଏବେ ମୁଁ ଧୋଇ ନେଉଛି, ଧୋଇକି ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସବୁଯାକ ବାଇଗଣକୁ ଧୋଇକି ବାହାର କରିନେଇଛି। ଏଥିରେ ମୁଁ ଲୁଣ ନେଇ ନେଉଛି। ଅଧିକ ଲୁଣ ନେବେ ନାହିଁ, ବାଇଗଣ ଭଜାରେ ଲୁଣ ଅଧିକ ଭଲ ଲାଗିନଥାଏ। ତ ଏଥିରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଦେଇକି ପ୍ରଥମେ ଏହାକୁ ମୁଁ ଗଳାଇ ନେବି। ଏହାକୁ ମୁଁ ହାତରେ ଗଳାଇ ନେଉଛି, ତା ଦ୍ୱାରା ଇଏ ଭଲ ଭାବରେ ଲାଗିବ ବାଇଗଣରେ। ହାତ ଟିକେ ପଡ଼ିପାରେ, ଆପଣ ଭଲସେ ଧୋଇ ନେବେ, କାରଣ ଏଥିରେ ଲଙ୍କା ପାଉଡ଼ର ପଡ଼ିଛି। କିନ୍ତୁ ଏମିତି ହାତରେ ଗୋଳାଇବା ଦ୍ୱାରା ଇଏ ଭଲ ଭାବରେ ବାଇଗଣ ଦେହରେ ଲାଗି ହେଇପାରିବ। ଏବେ ସବୁ ଯାକକୁ ଆମେ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଇଛୁ। ଆଉ ବାଇଗଣ ଦେହରେ ଦେଖ ମସଲା ଭଲ ଭାବରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଲାଗିଛି। ଦେଖନ୍ତୁ ଆଉ କ'ଣ କ'ଣ ବ୍ୟବହାର କରିଛି ମୁଁ। ଯେଉଁ ଟେବୁଲ୍ ସ୍ପୁନ୍ ଥାଏ ସେଥିରେ 1.5 ଚାମଚ ବେସନ, ଅଦା ରସୁଣର ପେଷ୍ଟ ଆଉ 2ଟି କଞ୍ଚା ଲଙ୍କାକୁ କାଟି ନେଇଛି। ବେସନ କମ୍ ପରିମାଣରେ ୟୁଜ୍ କରିଛି, ଏହାଦ୍ୱାରା ବାଇଗଣ ଦେହରେ ଲାଗି ହେଇକି ରହିବ, ଅଧିକ ମୋଟା ମଧ୍ୟ ଲାଗିବ ନାହିଁ, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ଏବେ ଏସବୁକୁ ଆମେ ମିଶାଇକି ଭଲ ଭାବରେ ଆଉ ଥରେ ଏହାକୁ ମିକ୍ସ କରିନେବା। ହାତରେ ହିଁ ମୁଁ ମିକ୍ସ କରି ନେଉଛି। ପାଣି ଟିକେ ଆଡ଼୍ କରିନେବା, କାରଣ ଇଏ ଗଳାଇବାକୁ ଟିକେ ଅସୁବିଧା ହେଇଥାଏ। ତ ଏଥିରେ ମୁଁ ପାଣି ଅଳ୍ପ ଟିକେ ଆଡ଼୍ କରିନେବି ମଧ୍ୟ। ମାତ୍ର 1.5 ଚାମଚ ମୁଁ ବେସନ ୟୁଜ୍ କରିଛି, ଯାହାଦ୍ୱାରା ବାଇଗଣ ଭଜାର ଟେଷ୍ଟ ମଧ୍ୟ ଟିକେ ଭଲ ଆସିବ। ଏବେ ଏସବୁକୁ ପୁଣି ଥରେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଅଦା ରସୁଣର ପେଷ୍ଟ ମଧ୍ୟ ଦେଇଛୁ ଆମେ ଏଥିରେ, ଯାହାଦ୍ୱାରା ମସଲା ମସଲା ମଧ୍ୟ ଲାଗିବ। ଏବେ ସବୁକୁ ଦେଖନ୍ତୁ ବାଇଗଣ ଦେହରେ ଭଲ ଭାବରେ ଲଗାଇ ନେଇଛି। ତାହେଲେ ଏହାକୁ ଆମେ ଏବେ ଫ୍ରାଏ କରିବା ପାଇଁ ପ୍ରଥମେ ମୁଁ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଉଛି। ଏବେ ମୁଁ ସୋରିଷ ତେଲରେ ଫ୍ରାଏ କରିବି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ବାଇଗଣର ଟେଷ୍ଟ ସୋରିଷ ତେଲରେ ଭଲ ଆସିଥାଏ, ତେଣୁ ଆମେ ସୋରିଷ ତେଲରେ ଏହାକୁ ଫ୍ରାଏ କରିନେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବାଇଗଣକୁ ଏଥିରେ ସବୁ ଗୋଟି ଗୋଟି ବାଇଗଣ ଏଥିରେ ପକାଇ ନେବା ଫ୍ରାଏ କରିବା ପାଇଁ। ଏବେ ମୁଁ ସବୁଯାକ ବାଇଗଣକୁ ଏଥିରେ ନେଇ ନେଉଛି। ଯେତିକି ବାଇଗଣ ପ୍ୟାନ୍ରେ ପ୍ରଥମେ ଧରିବ ସେତିକି ବାଇଗଣକୁ ମୁଁ ନେଇ ନେଉଛି। ବାଇଗଣକୁ ତେଲକୁ ସବୁ ବାଇଗଣରେ ଏମିତି ଆମେ ଲଗାଇ ନେବା। ତାପରେ ଏହାକୁ ଆମେ ଲୋ ଫ୍ଲେମ୍ରେ ବସିକି ଫ୍ରାଏ କରାଇ ନେବା, ନହେଲେ ହାଇ ଫ୍ଲେମ୍ରେ ରଖିଲେ ଜଲ୍ଦି ପୋଡ଼ି ହେଇଯିବ। ତେଣୁ ଆମେ ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ ହେଇଗଲା ପରେ ଏହାକୁ ଆମେ ଓଲଟାଇ ନେବା। ସବୁଯାକ ବାଇଗଣକୁ ମୁଁ ଓଲଟାଇ ନେଉଛି ଗୋଟେ ସାଇଡ଼୍ ହେଇଗଲା ପରେ। ଏବେ ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ପୁଣି ଏହାକୁ ଆମେ ଓଲଟାଇ ନେବା। ଏଇଭଳି ଆପଣ 3ରୁ 4 ଥର ତା'ର ଦୁଇ ପଟ ସାଇଡ଼୍କୁ ଓଲଟାଇ ନେଇପାରିବେ, ଯେତେ ପର୍ଯ୍ୟନ୍ତ ଆମର ପରଫେକ୍ଟ ଫ୍ରାଏ ନ ହେଇଛି। ଦେଖନ୍ତୁ ବେସନ ଅଧିକ ମୋଟା ପରିମାଣରେ ବି ଲାଗିନି, କାରଣ ମୁଁ ବହୁତ କମ୍ ବେସନ ବ୍ୟବହାର କରିଛି, ଯେମିତିକି ବାଇଗଣୀ ଭଳିଆ ହେଇନାହିଁ, ବାସ୍ ଫ୍ରାଏ ଭଳିଆ ହିଁ ହେଇଛି। ଏବେ ଦେଖନ୍ତୁ ଆମର ବାଇଗଣ ଭଜା ରେଡ଼ି ହେଇଗଲାଣି, ଇଏ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ସାଙ୍ଗମାନେ, ଆପଣ ନିହାତି ଏଇଭଳି ଥରେ ବାଇଗଣକୁ ଫ୍ରାଏ କରିକି ଦେଖନ୍ତୁ, ଯାହାର ଟେଷ୍ଟ ବହୁତ ହି ଭଲ ଆସିଥାଏ।
ତ ଆଜିର ବାଇଗଣ ଭଜା ଆମର ହେଇଯାଇଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।